ପ୍ରେମ ତ ସମସ୍ତେ କରନ୍ତି, କାହା ଲାଇଫ୍ରେ ପ୍ରେମ ନାହିଁ ବୋଲି ମାନେ ନାହିଁ। ଏଇଟା ଗୋଟେ ସେମିତି ଟାଇପ୍ର ସବଜେକ୍ଟ, ନିଆରା ପ୍ରେମ କାହାଣୀଟେ। ମୁଁ କାହାଣୀ ବିଷୟରେ କିଛି କହିବିନି, କାହିଁକିନା ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି। ବହୁତ ବଢ଼ିଆ ଭାବରେ ସିଏ ପ୍ରେଜେଣ୍ଟ କରିଛନ୍ତି କାହାଣୀଟିକୁ ଆଉ ମୋତେ ସୁଯୋଗ ଦେଇଛନ୍ତି ଏଇ ଫିଲ୍ମରେ ଗୋଟେ ଗୀତ କରିବା ପାଇଁ, ରୋମାଣ୍ଟିକ୍ ଟ୍ରାକ୍। ବହୁତ ବଢ଼ିଆ ହେଇଛି ଗୀତ। ଏତିକି କହିବି ଯେ ଆପଣମାନେ ଗୀତକୁ ଯେଉଁ ମାତ୍ରାରେ ଭଲ ପାଇବା ଦିଅନ୍ତି, ଏଇ ପର୍ଟିକୁଲାର ଏଇ ଫିଲ୍ମର ଏଇ ଗୀତଟି ଏତେ ସୁନ୍ଦର ଭାବରେ ହେଇଛି। ପ୍ରକୃତି ମିଶ୍ର ଅଛନ୍ତି ଏବଂ ଅଭିଷେକ ଅଛନ୍ତି, ତାଙ୍କୁ ନେଇକି ନିଆରା ଢଙ୍ଗରେ ଆମେ ଚେଷ୍ଟା କରୁଛୁ ଭଲ ଭିଡ଼ିଓଟି କ୍ରିଏଟ୍ କରିବା ପାଇଁ। ଲୁବୁନ ଟୁବୁନକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଆଜି କଷ୍ଟ କରୁଛୁ ଏ ଖରା ତରାରେ, ଏତେ ଟେକ୍ନିସିଆନ୍, ଗୋଟେ ସ୍ପଟ୍ ବୟଠୁ ନେଇକିରି ପୁରା ପ୍ରଡ୍ୟୁସର, ପୁରା ଟିମ୍ ଆମ ସାଙ୍ଗରେ ପରିଶ୍ରମରେ ଲାଗିଛନ୍ତି, କେମିତି ବେଟର୍ ହେବ, ଭଲ ଗୀତଟେ ତିଆରି ହେବ। ଆଉ ଏତିକି କହିବି ଯେ ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, କାହିଁକିନା ଯେଉଁ ଟାଇପ୍ର ଚାଲିଛି ଯେ ଓଡ଼ିଆ ସିନେମା କପି ହେଉଛି, କେଉଁଠୁ ଗୋଟେ ଆମେ କପି କରିକି ଫିଲ୍ମ ବନେଇ ଦେଉଛୁ। ବର୍ତ୍ତମାନ ଚେଞ୍ଜ ଆସିଲାଣି। ଆପଣମାନେ ଫିଲ୍ମ ଦେଖନ୍ତୁ, ଟିକେ ଥିଏଟର ଯାଇକି ଫିଲ୍ମ ଦେଖନ୍ତୁ, ଜାଣିପାରିବେ ଯେ କେଉଁଟା ଅରିଜିନାଲ୍ କାହାଣୀ, କେଉଁଟା ଡୁପ୍ଲିକେଟ୍ କାହାଣୀ, କେଉଁଠୁ କପି କରାହେଇଛି, କ'ଣ ନାହିଁ। ମୁଁ ଏ କାହାଣୀ ବିଷୟରେ ଏତିକି କହିବି ଯେ କାହାଣୀଟି ବହୁତ ନିଆରା କାହାଣୀ। କେମିତି ଟାଇପ୍ର ସେ ପ୍ରେମ ତିଆରି ହେଉଛି, କେମିତି ଟାଇପ୍ର ପ୍ରେମ ବିଲ୍ଟଅପ୍ ହେଉଛି, ତ ତା ଭିତରେ ଏଇ ଗୋଟେ ଗୀତଟି ହେଇଛି ରୋମାଣ୍ଟିକ୍ ଟ୍ରାକ୍। ବହୁତ ସୁନ୍ଦର ହେଇଛି ଗୀତ। ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଛନ୍ତି ଦାଦା। ଗୀତଟି ସ୍ୱୟଂ ପାଢ଼ୀ ଗାଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତ। କଷ୍ଟ କରିବାକୁ ପଡ଼ୁଛି ଯେ କେମିତି କୋରିଓଗ୍ରାଫି କରାଯିବ, କେତେ ନୂଆ ଢଙ୍ଗରେ ଆପଣମାନଙ୍କ ମନ କିଣିବା ପାଇଁ।
ଆଜି ଶେଷ ଦିନ ସୁଟିଂର, ଶେଷ ଗୀତଟା ବି ଆଜି ପାଇଲେ, ଆଉ କେତେଟା ଗୀତ ଏଥିରେ କୋରିଓଗ୍ରାଫି କରିଛନ୍ତି?
ସିନେମାରେ ତିନିଟା ଗୀତ ଅଛି। ମୋତେ ଗୋଟେ ଗୀତର ସୁଯୋଗ ମିଳିଛି, ଆଉ ଦୁଇଟା ଗୀତ ନିଜେ ସୁଧାଂଶୁ ସାର୍ ନିଜେ କୋରିଓଗ୍ରାଫି କରିଛନ୍ତି, ନିଜେ ଡିରେକ୍ସନ୍ ଦେଇଛନ୍ତି। ଡ୍ରାମା ଗୀତ ଥିଲା, ଆଉ ଏଇଟା ଗୋଟେ ଇମାଜିନ୍ ଗୀତ, ଗୋଟେ ଫିଲ୍ର ଗୀତ। ଭଲ ପାଇବା ଆପଣ ଦେବେ ଆଉ ଗୀତକୁ ବହୁତ ସାରା ଆଶୀର୍ବାଦ କରିବେ। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବ। ଆଣ୍ଡ ଏଇ ଯୋଡ଼ିକୁ ଆପଣମାନେ ସ୍ପେଶାଲି ବହୁତ ଭଲ ପାଇବା ଦେବେ।